ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛେ। ଆଜି ସୋମବାର, ମୋର ଆଜି ଉପାସ। ଶ୍ରାବଣ ମାସର ଆଜି ଶେଷ ସୋମବାର। ବାପା ଏଠି ଚାହା ପିଉଛନ୍ତି। ଆମ ବାଡ଼ିରେ ଦେଖନ୍ତୁ କେତେ ପିଜୁଳି ତୋଳା ହେଇକି ସବୁ ଆସିଛି। ଆହୁରି ଢେର ଆମେ ଖାଇ ଦେଇଛୁ। ଆଜି ମୋର ଉପାସ ଖାଇଥିଲି, ବାପା ବି ଏବେ ଖାଇଛନ୍ତି।
ହଁ।
ତମେ ଏବେ ଖାଉଥିଲ ନା ପିଜୁଳି?
ହଁ, ମୁଁ ଗୋଟେ ଖାଇଲି।
ଏଠି ନଡ଼ିଆ ତା ତ ଯେତେ ପଡ଼ୁଛି, ନଡ଼ିଆ କଦଳୀ। ଏଠି ଅଦା ଖୋଲା ହେଇକି ରଖା ହେଇଛି। ସେ କୁକୁଡ଼ା ଖୋଲିଆ ଛୁଆ ଶୋଇଲା ନା ସୁନା ରହିଥା, ଯାଉଛି କୁକୁଡ଼ା ଖୋଲି ଦେଇକି। କୁକୁଡ଼ା ଏବେ ଚରିତେ ଗଲେ।
ପାଠ ଭାଇକି ଦେଖୁଛି।
ହୁଁ, ମୁଁ ଯାଉଛି, ମୁଁ ଯାଉଛି, ଚାଲ। ଲୁଗାଟା ସବୁ ତୋଳି ଦେଇକି ଯାଉଛେ। ଦେଖନ୍ତୁ କୁକୁଡ଼ା ଘର ଚରୁଛନ୍ତି। କେମିତି ଘାସ ଖାଉଛନ୍ତି। ମୋ ବାଡ଼ିରେ ଦେଖନ୍ତୁ, ଏଠି ଜହ୍ନି ଗଛ, ବୋଇତାଳୁ ଗଛ, ପୋଇ ଗଛ, ଏଠି ବି ପୋଇ ଗଛ। ଏ ଦେଖନ୍ତୁ ଆମ ବାଡ଼ିଟା ଏଇ ପୁରା ଦେଖାଉଛି। ଦେଖନ୍ତୁ ତଡ଼କା ଡାଲି ଆଜି ରାନ୍ଧିବା। 2ଟା ପିଆଜ ପକେଇଛି। ପିଆଜକୁ ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ମସଲା ଢାଳିଦେବା। ଚିକେନ ମସଲା, ଗରମ ମସଲା ବି ପକାଇଦେବା। ଗରମ ମସଲା ମୁଁ ଏତେ ସବୁ ତରକାରୀରେ ମୁଁ ଏତେ ମସଲା କିଛି ପକାଏନି, ସେଇଟା ବି ଆମ ରୋଷେଇ ପୁରା ପରଫେକ୍ଟ। ଖାଲି ଏତେ ମସଲା ଖାଲି ପକେଇଲେ କ'ଣ ଭଲ? ମସଲା ଦେହ ପାଇଁ ଭଲ ନୁହଁ। ଅଳ୍ପ ମସଲାରେ ରୋଷେଇ କରିବ, ନିଜେ ସୁସ୍ଥ ରହିବ। ଏଠି ଆମର କ୍ଷୀର ବସିଛି, ତାପରେ ରୁଟି ବନେଇବି। ରୋଷେଇ ସାର୍।